ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ପ୍ରଦୋଷ। ତାହେଲେ ପ୍ରିୟଙ୍କାଙ୍କୁ ବିବାହ କରିଛନ୍ତି ପ୍ରଦୋଷ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ଆପଣମାନେ ପ୍ରଦୋଷକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ପ୍ରଦୋଷଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ବାହାଘର ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ସାମିଲ ହୋଇଥିଲେ ଆଉ ସମସ୍ତେ ଏହି ବାହାଘରକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଆପଣମାନେ ପ୍ରଦୋଷକୁ ପ୍ରିୟଙ୍କାଙ୍କ ସହିତ ସୋସିଆଲ ମିଡ଼ିଆରେ କିଛି ଜାଗାରେ ନିଶ୍ଚିତ ଭାବରେ ଦେଖିଥିବେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଏ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ପ୍ରଦୋଷ। ତ ବର୍ତ୍ତମାନ ପ୍ରଦୋଷକୁ ପ୍ରାୟ 29 ବର୍ଷ ବୟସ ହୋଇଥିବା କଥା ଦେଖିବାକୁ ମିଳିଛି। ତାହେଲେ ପ୍ରଦୋଷ ଓ ପ୍ରିୟଙ୍କାଙ୍କ ବାହାଘର ବହୁତ ଧୁମଧାମରେ ହୋଇଯାଇଛି। ବାହାଘର ପରେ ଏବେ ପ୍ରଦୋଷ ବେଶ ଖୁସି ଥିବାର ନଜର ଆସିଛନ୍ତି। ଗତକାଲି ଦୁହିଁଙ୍କର ବାହାଘର ହୋଇଯାଇଛି। ଦୁହେଁ ଏବେ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ଓଡ଼ିଆ ସିରିଏଲରେ ପ୍ରଦୋଷଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଗତ 2ରୁ 3 ବର୍ଷ ହେବ ଦେଖିବାକୁ ଆସୁଥିବେ। ତା ପ୍ରଦୋଷ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ଅଳ୍ପ ଦିନ ମଧ୍ୟରେ ଲୋକମାନଙ୍କ ମନରେ ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ପ୍ରଦୋଷ ଓ ପ୍ରିୟଙ୍କାଙ୍କ ବାହାଘରଟି ଏବେ ଧୁମଧାମରେ ସରିଯାଇଛି। ତାହେଲେ ଆପଣମାନେ ପ୍ରଦୋଷକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ପ୍ରଦୋଷ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।